ଡ୍ରାମାର ପର୍ଦ୍ଦାଫାଶ। ପ୍ରେମିକ ସହ ମିଶି ମହିଳା ନିଜେ ରଚିଥିଲେ ଅପହରଣର ଡ୍ରାମା। ଉଦ୍ଦେଶ୍ୟ ଥିଲା ଭାଇଠାରୁ ମୋଟା ଅଙ୍କର ଟଙ୍କା ହଡ଼ପ। ଏହି ଘଟଣାରେ ବିବାହିତା ମହିଳା ସ୍ମୃତିରେଖା ପାଣି, ତାଙ୍କ ପ୍ରେମିକ ପ୍ରଦୀପ ଓଲା ଏବଂ ସହଯୋଗୀ ଦେବୀଲାଲକୁ ପୋଲିସ ଗିରଫ କରିବା ସହ ଘଟଣା ଉପରୁ ପରଦା ହଟାଇଛି। ସମୟ ବୁଧବାର ଅପରାହ୍ନ 12ଟା 10 ମିନିଟ୍। ଭୁବନେଶ୍ୱର କଳିଙ୍ଗନଗର ଟ୍ରାଇଡେଣ୍ଟ ଆପାର୍ଟମେଣ୍ଟରୁ ବାହାରିଲେ ସ୍ମୃତିରେଖା ପାଣି। ପୂର୍ବ ଯୋଜନା ମୁତାବକ ପ୍ରେମିକ ପ୍ରଦୀପ କୁମାର ଓଲା ସହଯୋଗୀ ଦେବୀଲାଲଙ୍କ ସହ ରାଜସ୍ଥାନରୁ ଆସି ରାଜଧାନୀରେ ପହଞ୍ଚିଥିଲେ। ତୁରନ୍ତ କାରରେ ଭୁବନେଶ୍ୱରରୁ ବୌଦ୍ଧ ଅଭିମୁଖେ ଚାଲିଗଲେ। ସମୟ ସନ୍ଧ୍ୟା 6ଟା। ସ୍ମୃତିରେଖାଙ୍କ ମୋବାଇଲରୁ ପ୍ରେମିକ ପ୍ରଦୀପ ବେଙ୍ଗାଲୁରୁରେ ଥିବା ତାଙ୍କ ଭାଇ ସୁବାଶିଷ ପାଣିଙ୍କ ପାଖକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ନାଁରେ ଫୋନ୍ କଲେ। ଏଥିସହିତ ସ୍ମୃତିରେଖାକୁ ଛାଡ଼ିବା ପାଇଁ କୋଟିଏ ଟଙ୍କା ଦେବାକୁ ଧମକ ଦେଇଥିଲେ।
तुम्हारा बहन मेरे पास है, तुम्हारा बहन को उठाया है। हेलो।
अरे बोलो तो, सुनाई दे रहा है।
हाँ, मेरा डिमांड सिर्फ है, मेरे को पैसे चाहिए और बाकी और कुछ नहीं है बस।
କେମିତି ଧରାପଡ଼ିଲେ ଅଭିଯୁକ୍ତ? ଧମକପୂର୍ଣ୍ଣ ଫୋନ୍ କଲ୍ ପାଇବା ପରେ ବେଙ୍ଗାଲୁରୁରେ ଥିବା ସୁବାଶିଷ ପାଣି ଭଉଣୀକୁ ଅପହରଣ କରାଯାଇଥିବା ନେଇ ବାପାଙ୍କୁ ଜଣାଇଥିଲେ। ଏନେଇ ଚନ୍ଦକା ଥାନାରେ ଏତଲା ପରେ ତୁରନ୍ତ ଅପରେସନ ମଜନୁର ରୂପରେଖ ପ୍ରସ୍ତୁତ ହେଲା। ଛଅଟି ଟିମ୍ରେ ପ୍ରାୟ 30 ଅଧିକାରୀ ଅପରେସନରେ ଭାଗ ନେଲେ। ସ୍ପେଶାଲ ସ୍କ୍ୱାଡ୍, ସାଇବର ଥାନା ଏସିପି, ଅନ୍ୟମାନେ ମୋବାଇଲ ଟ୍ରାକ୍ କଲେ। କୌଶଳ କ୍ରମେ ସୁବାଶିଷ ଅଭିଯୁକ୍ତଙ୍କୁ 12 ଲକ୍ଷ ଟଙ୍କା ପଠାଇ ଓଟିପି ନମ୍ବର ମାଗିଲେ। ସଙ୍ଗେ ସଙ୍ଗେ ଲୋକେସନ ଟ୍ରାକ୍ ପରେ ଅଭିଯୁକ୍ତଙ୍କ ପିଛା କଲା ପୋଲିସ ଟିମ୍। ନୟାଗଡ଼ ପାଖରେ ଗାଡ଼ି ଛାଡ଼ି ପ୍ରଦୀପ ଏବଂ ଦେବୀ ଦୌଡ଼ି ପଳାଉଥିବା ବେଳେ ମାଡ଼ି ବସିଲା ପୋଲିସ। ସ୍ମୃତି ନିଜେ ଚାଲି ଚାଲି ଆସିଥିଲେ। ଅଭିଯୁକ୍ତଙ୍କ ଠାରୁ 10ରୁ ଅଧିକ ଏଟିଏମ୍ କାର୍ଡ, ପାଞ୍ଚ ଚେକ୍ ବୁକ୍ ଏବଂ ଲାପଟପ୍ ଜବତ ହୋଇଛି।
ମଲ୍ଟିପୁଲ୍ ପୁଲିସ ଟିମ୍ ଗଠନ କରିଥିଲୁ, ତା ସହିତ ସ୍ପେଶାଲ ସ୍କ୍ୱାଡ଼କୁ ମଧ୍ୟ ଏନଗେଜ୍ କରିଥିଲୁ। ଉଭୟ ଟେକ୍ନିକାଲ ଏଭିଡେନ୍ସ ଏବଂ ସ୍ପଟ୍ ଏଭିଡେନ୍ସ ଏବଂ ଅନ୍ୟାନ୍ୟ ଏଭିଡେନ୍ସରୁ ଆମେ ଯାହା ଜାଣିପାଇଥିଲୁ ଯେ ସେମାନେ ଟୁୱାର୍ଡ଼ସ୍ ବୌଦ୍ଧ ଯାଇଛନ୍ତି। ତେଣୁ ମଲ୍ଟିପୁଲ୍ ଟିମ୍ ଆମେ ବୌଦ୍ଧ ଆଡ଼କୁ ପଠାଇଥିଲୁ ଏବଂ ବୌଦ୍ଧ ଆଡ଼େ ଆମର ଟିମ୍ ଗଲା ପରେ ସେ ଯେଉଁ ଆକ୍ୟୁଜ୍ ମାନେ, ସେମାନେ ପୁଣି ନୟାଗଡ଼ ଆଡ଼କୁ ଫେରି ଆସିଥିଲେ। ଆମେ ନୟାଗଡ଼ ପୁଲିସ ସହାୟତାରେ ସେଠି ଆମର ଲୋକାଲ ଥାନାକୁ ଚେକିଂ କରୁଥିଲେ ଏବଂ ସେଠି ଚେକିଂ କଲାବେଳେ ତାଙ୍କ ଉପରେ ମଧ୍ୟ ଗାଡ଼ି ମଡ଼େଇକି ସେମାନେ ପଳାଇଥିଲେ ଦ୍ରୁତ ଗତିରେ ଏବଂ ସେଇ ଜାଗାରେ ଆମର ଜଣେ ଆକ୍ୟୁଜ୍ଡକୁ ଆମେ ଧରିବାରେ ସକ୍ଷମ ହେଇଥିଲୁ। 24 ଘଣ୍ଟା ଭିତରେ ଆମର ଭୁବନେଶ୍ୱର ପୋଲିସ ତିନି ଜଣ ଯାକ ଯେଉଁ ଅଭିଯୁକ୍ତ, ମହିଳା ଜଣକ ଏବଂ ଦୁଇ ଜଣ ଯେଉଁ ରାଜସ୍ଥାନର ଆସିଥିଲେ, ଆଉ ଦୁଇ ଜଣ ବ୍ୟକ୍ତି, ତାଙ୍କୁ ଆମେ ଧରିବାରେ ସକ୍ଷମ ହେଇଛୁ।
ତଦନ୍ତରୁ ଜଣାପଡ଼ିଛି, ସ୍ମୃତିରେଖାଙ୍କର ତାଙ୍କ ସ୍ୱାମୀଙ୍କ ସହ ମନୋମାଳିନ୍ୟ ରହିଛି। 2023 ଡିସେମ୍ବରରେ ଇନଷ୍ଟାରେ ସ୍ମୃତିରେଖାଙ୍କର ରାଜସ୍ଥାନ ବାସିନ୍ଦା ପ୍ରଦୀପ ଓଲାଙ୍କ ସହ ବନ୍ଧୁତା ହୋଇଥିଲା। ପରବର୍ତ୍ତୀ ସମୟରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଦୀପ ନିଜେ ଟ୍ରେଡିଂ କରି 1 କୋଟି 30 ଲକ୍ଷ ଟଙ୍କା କ୍ଷତି ସହିଛି। ଏବେ ସେମାନଙ୍କ ନୂଆ ସଂସାରର ସ୍ୱପ୍ନ ଚୁରମାର ହୋଇଯାଇଛି।
ତଦନ୍ତରୁ ଯାହା ଏପର୍ଯ୍ୟନ୍ତ ଆମେ ଜାଣିଛୁ, ଏଥିରେ କୌଣସି କିଡ଼ନାପିଂ ଆକ୍ଚୁଆଲି ହେଇନଥିଲା। ସେ ମହିଳା ଜଣକ ତାଙ୍କର ଯେଉଁ ପୁରୁଷ ବନ୍ଧୁ ପ୍ରଦୀପ କୁମାର ଓଲା, ତାଙ୍କ ସହ ମିଶି ଏଇଟା ପ୍ଲାନ୍ କରିଥିଲେ ଯେ ତାଙ୍କ ଭାଇଠୁ କେମିତି ଏକ୍ସଟର୍ସନ୍ କରିବେ ଏବଂ ପଇସା କେମିତି ତାଙ୍କଠୁ ଆଣିପାରିବେ।
उन्होंने फ़ोन करके ऐसे बुलाया कि यहाँ पे लेने आ जाओ, भुवनेश्वर आओ, फिर हम देखते हैं, शादी का हमारा करते हैं, शादी का प्लान बनाते हैं। फिर बाद में मैंने कहा कि मेरे पास फिलहाल पैसे वगैरह कुछ है नहीं। तो फिर उन्होंने कहा कि मेरे भाई का, तुम आ जाओ यहाँ पे, मेरे भाई का काफ़ी अच्छा काम है, मेरा भाई बहुत सारा पैसा कमाता है, वो ऑनलाइन ट्रेडिंग वगैरह करके, तो फिर तुम आ जाओ यहाँ से, पैसे की व्यवस्था मैं करवा दूँगी।
ତିନି ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି Commissionerate Police crime scene recreation କରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ରାଉତଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।